ସମସ୍ତେ ରେପ୍ କରୁଛନ୍ତି, କାହିଁକି ତାଙ୍କୁ ଭଦ୍ରକ ପର୍ଯ୍ୟନ୍ତ ନେଇନାହାନ୍ତି? କାହିଁକି ତାଙ୍କ ସୁରକ୍ଷା ଭିତରେ ନେଇନାହାନ୍ତି? ମିନି ଗୋଟିଏ କେସ୍ ସବୁ ଜାଗାରେ ଲାଗୁଛି, ତା ପ୍ରାଇଭେଟ ପାର୍ଟରେ ଆଙ୍ଗୁଳି ଗଳେଇଲେ। ସମସ୍ତେ କ'ଣ ତା ପ୍ରାଇଭେଟ ପାର୍ଟରେ ଆଙ୍ଗୁଳି ଗଳଉଥିଲେ ନା? ମିନି ଗୋଟେ ଖରାପ ଝିଅ ନୁହେଁ, କିନ୍ତୁ ଏଇ ଯେଉଁ ଟ୍ରାପ୍, ହନି ଟ୍ରାପ୍ର ଗ୍ୟାଙ୍ଗ ଅଛନ୍ତି, ମିଥୁନ ଆଉ 15 କୋଟି ଯେଉଁ ଟୋକା ଅଛନ୍ତି, ଏମାନେ ତାକୁ ଟ୍ରାପ୍ କରିବାକୁ, କାରଣ ହୃଦୟରୁ ତାକୁ ଭଲ ପାଉଛି। ସେଇଥିପାଇଁ ମୁଁ ତା ଫେରିବା ବାଟକୁ ଅନେଇ ବସିଛି। ଯଦି ମିନିକୁ ମୁଁ ନ ପାଇବି, 7 ଦିନର ସମୟ ଦେଇଛି, ମୁଁ ଆତ୍ମହତ୍ୟା କରିଦେବି।
ଆସିବେନି ପରା ମନା କରୁଛନ୍ତି, ଆପଣ କାହିଁ ବାଡ଼େଇ ପିଟି ହଉଛନ୍ତି?
ଆଜ୍ଞା, ସିଏ ନ ଆସିଲେ ମୁଁ ଆତ୍ମହତ୍ୟା କରିବି।
ତାହେଲେ ଆପଣ ଚରିତ୍ରହୀନା ଝିଅକୁ ପାଇଁ ଏତେ ପାଗଳ ହଉଛନ୍ତି?
ମୁଁ ତାକୁ ପ୍ରେମ କରୁଛି, ମୁଁ ତାକୁ ସୁଧାରିବାକୁ ଚାହୁଁଛି। ମିନି, ଦୁନିଆ, ଦେଶ ଦୁନିଆ, ଓଡ଼ିଶାବାସୀ ନ ଜାଣିଲେ ବି ତମେ ଜାଣିଛ ଆମ ଦି ଜଣଙ୍କର ସମ୍ପର୍କ କ'ଣ।
ତାଙ୍କୁ 40 ଲକ୍ଷ ଟଙ୍କା ଦେଇଛନ୍ତି ବୋଲି ସେ କହୁଛନ୍ତି, ଆପଣଙ୍କର 40 ଲକ୍ଷର ମୁଣ୍ଡ ନୁହେଁ।
ମୋର ଦିତାଲା ବିଲ୍ଡିଂରେ ତଳ ତାଲା ଭଡ଼ା ଲାଗିଛି।
ସିଏ ଯୋଉ ଅଭିଯୋଗ ଆଣୁଛନ୍ତି, ଆପଣ ତାଙ୍କ ହାତ ବାରମ୍ବାର କାଟିଛନ୍ତି।
ତମେ ଟିକେ ହାତଟା ଭଲକି ସମସ୍ତଙ୍କୁ ଦେଖାଅ, କେତେ ଥର କଟା ହେଇଛି, କୋଉଠି କଟା ହେଇଛି, କୋଉ ଡେଟ୍ରେ କଟା ହେଇଛି, କେମିତିଆ କଟା ହେଇଛି, ସବୁ ଜଣା ପଡ଼ିଯିବ।
ଜଣଙ୍କର ଚରିତ୍ରକୁ ସଂହାର କଲେ ଆପଣ, ତାପରେ ଆଜି କହୁଛନ୍ତି ଭଲ ପିଲା।
ମିନି ଗୋଟେ ଖରାପ ପିଲା ନୁହେଁ, କିନ୍ତୁ ତାକୁ ଫୋର୍ସଫୁଲି ଖରାପ କରାଯାଉଛି।
କାହିଁକି ସେଭଳି ସେ ଅସୁବିଧାକୁ ଆସିଲେ ଯୋଉଥିପାଇଁ କି ତାକୁ ହନି ଟ୍ରାପ୍ କରାଗଲା?
ମିନି ମଦ ନହେଲେ ରହିପାରେନି। ସେ ମୋ ନାଁରେ କ'ଣ ଏଲିଗେସନ ଆଣିଛି? ପ୍ରତିଦିନ ତାକୁ ମଦର ଆବଶ୍ୟକ ପଡ଼େ।
ମଦ ଭାଙ୍ଗିଦେଲା କି ଆପଣଙ୍କ ସମ୍ପର୍କକୁ?
ତାଙ୍କ ଗ୍ରାହକମାନେ ଯେଉଁ ଫୋନ୍ କରିଥିଲେ, ସେଟା ପଠେଇଦେଲି, ସେଇଟା ଅସୁବିଧା ହେଲା।
ଟର୍ଚର ମୁହୂର୍ତ୍ତର ଭିଡିଓଟା ଦେଖୁନାହାନ୍ତି କେମିତି କରୁଥିଲେ?
ଆଜ୍ଞା, ମିନିକୁ ଟର୍ଚର କ'ଣ କଲି, ସେଇ ଜିନିଷଟା ସେ କହିପାରୁନାହାନ୍ତି। ଗୋଟେ ରେକର୍ଡିଂ ସେ ଶୁଣଉଛନ୍ତି।
ତାଙ୍କ ବାପାଙ୍କ ନାଁ, ତାଙ୍କ ଭିଣେଇଙ୍କ ନାଁରେ, ତାଙ୍କ ନାଁରେ ତାଙ୍କ ଚରିତ୍ର ସଂହାର କରୁଛନ୍ତି। ୟାଠୁ ବଡ଼ ଗୋଟେ ଝିଅ ପାଇଁ ଆଉ କ'ଣ? ସେ କେମିତି ମୁହଁ ଦେଖିବେ?
ତାର ଆଜି ପର୍ଯ୍ୟନ୍ତ ଡିଭୋର୍ସ ହେଇନାହିଁ, କିନ୍ତୁ ସେ ସବୁ ଜାଗାରେ କହୁଛି ମୋ ପାଖରେ ପେପର ଅଛି। ଟିକେ ଖାଲି ସେ ପେପରଟା ଦେଖେଇବେ।
କହୁଛନ୍ତି ଆପଣଙ୍କ ସ୍ତ୍ରୀ ମରିଗଲେ, ମରିନାହାନ୍ତି, ଆପଣ ମାରି ଦେଇଛନ୍ତି। ପରକ୍ରିୟା ପ୍ରୀତି ପାଇଁ ପ୍ରେମ ସମ୍ପର୍କରେ ଫାଟ, ଏଭଳି ଏକ ଅଭିଯୋଗ ଆଣିଛନ୍ତି ଯିଏ ଖୋଦ୍ ପ୍ରେମିକ ଅଛନ୍ତି ବିସ୍ମିତ। ସେ ଅଭିଯୋଗ ଆଣିବା ପରେ ଗତକାଲି ବିଭିନ୍ନ ଗଣମାଧ୍ୟମକୁ ତାଙ୍କର ଯିଏ ପ୍ରେମିକା, ସେ ମଧ୍ୟ ବିସ୍ମିତଙ୍କ ନାଁରେ ଗୁଡ଼ାଏ ଅଭିଯୋଗ ଆଣିଛନ୍ତି। ସେ ଅଭିଯୋଗ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ପ୍ରେମିକ ବିସ୍ମିତ। ଆଚ୍ଛା ବିସ୍ମିତ ବାବୁ, କାଲି ଆପଣଙ୍କ ନାଁରେ ଆପଣଙ୍କର ପ୍ରେମିକା ଗୁଡ଼ାଏ ଅଭିଯୋଗ ଆଣିଛନ୍ତି। ଅଭିଯୋଗ ସବୁ ଜାଣିଛନ୍ତି ତ, କ'ଣ କ'ଣ ଅଭିଯୋଗ ଆଣିଛନ୍ତି?
ଅଭିଯୋଗ ଆଣିବା ଆଉ ପ୍ରମାଣ ସହ ଅଭିଯୋଗ ଆଣିବା, ଇଏ ହେଉଛି ବହୁତ ଡିଫରେଣ୍ଟ ପାର୍ଟ। ଅଭିଯୋଗ ଆଗରୁ କାହିଁକି ଆଣିନଥିଲେ, ଆଜି କାହିଁକି ଆଣିଛନ୍ତି? ଆଗରୁ କାହିଁକି ସେ ଆଣିଲେ, ଆଜି କାହିଁକି ମହିଳା ଥାନାର ଦ୍ୱାରସ୍ଥ ହେଇଥିଲେ? ଇଏ ସବୁଠୁ ବଡ଼ ଜିନିଷ ହେଉଛି, ସେ ଯେକୌଣସି କଥା କହିଛନ୍ତି, ସେ କହିଛନ୍ତି ମୋ ପାଖରେ ପ୍ରମାଣ ଅଛି, ମୁଁ ଆଜି ପ୍ରମାଣ ସବୁ ସର୍ବସମ୍ମୁଖ କରିବା ପାଇଁ ପ୍ରସ୍ତୁତ ଅଛି। ସେ ପ୍ରମାଣ ଗୋଟିଏ ଦେଉନାହାନ୍ତି। ଗୋଟିଏ ଗୋଟିଏ କାଉଣ୍ଟର ତାଙ୍କର ପ୍ରତିଟି କଥାରେ ସେ ଯାହା କହିଛନ୍ତି ସବୁ ମିଛ କହିଛନ୍ତି ବୋଲି ମୋ ପାଖରେ ସବୁ କିଛିର ପ୍ରମାଣ ଅଛି। ଗୋଟେ ଗୋଟେ ପ୍ରଶ୍ନ କରନ୍ତୁ, ମୁଁ ସବୁଥିର ଉତ୍ତର ଦେଉଛି।
ଉତ୍ତର ଦେଇଦେବେ। ଆଚ୍ଛା, ଆପଣ ଗୋଟେ ଅଭିଯୋଗ ଆଣିଲେ କି ଆପଣ ତାଙ୍କୁ 40 ଲକ୍ଷ ଟଙ୍କା ଦେଇଛନ୍ତି ବୋଲି। ସେ କହୁଛନ୍ତି ଆପଣଙ୍କର 40 ଲକ୍ଷର ମୁଣ୍ଡ ନୁହେଁ।
ମୁଣ୍ଡଟା ଜଣାପଡ଼େ, ମାନେ ଆମର ସରକାର ଯେତେବେଳେ ଚିନ୍ତା କରନ୍ତି ନା, IT return ବାଲାଙ୍କୁ, ସେଇଥିପାଇଁ ITR ଭରାଯାଏ। ମୋ ଘରେ ମୋ ବାପା ITR ଭରୁଛନ୍ତି, IT return ଦେଉଛନ୍ତି, ମୋ ମା IT return ଦେଉଛି, ଆଉ ମୁଁ IT return ଦେଉଛି। ଆଉ ଆମ ଘରେ ବିଜନେସ୍ ହେଉଛି 40 ବର୍ଷର ବିଶ୍ୱକର୍ମା ଏଣ୍ଟରପ୍ରାଇଜେସ୍, ଆଉ ସେଥିରେ ରଡ଼୍, ସାର, ସିମେଣ୍ଟର ଗୋଦାମ। ଆଜ୍ଞା, ମୋର ଦିତାଲା ବିଲ୍ଡିଂରେ ତଳ ତାଲା ଭଡ଼ା ଲାଗିଛି। ମୋ ଘରେ ଆଜ୍ଞା ଗୋଟିଏ କଥା କହିଦେଉଛି, ସେଇଠୁ ବୁଝିବେ। ମାନେ ତିନିଟା ଲାଇନ୍ କଲେ କନେକ୍ସନ୍ ଅଛି। ଗୋଟେ ହେଉଛି ଇଣ୍ଡଷ୍ଟ୍ରିଆଲ କନେକ୍ସନ୍, ଗୋଟେ ହେଉଛି କମର୍ସିଆଲ କନେକ୍ସନ୍, ଗୋଟେ ହେଉଛି ଡୋମେଷ୍ଟିକ୍ କନେକ୍ସନ୍, ଆଉ ଗୋଟେ ନୂଆ ଏବେ କମର୍ସିଆଲ ହବ, ନୂଆ ବିଲ୍ଡିଂ ଗୋଟେ ଯେ ହେଇଛି।
ଆଚ୍ଛା, ଆପଣ ଆଉ ଗୋଟେ ଅଭିଯୋଗ, ସେ ବଡ଼ ସାଂଘାତିକ ଅଭିଯୋଗ ଆଣୁଛନ୍ତି ଯେ ଆପଣଙ୍କର ବହୁ ଝିଅଙ୍କ ସହିତ ସମ୍ପର୍କ ଅଛି। ଇଭିନ୍ ନମ୍ବର ବି କହିଛନ୍ତି, 51ଟି ଝିଅଙ୍କ ସହିତ ଆପଣଙ୍କର ସମ୍ପର୍କ ଅଛି। ଆଉ ସିଏ ଯେତେବେଳେ ଆପଣଙ୍କୁ ପଚାରିଥିଲେ ଏ ଝିଅଙ୍କର ଫଟୋ କାହିଁକି ଏମିତି ରଖିଛ, ତମେ କହିଲ ପରେ କାମରେ ଆସିବ ଜାଣିବ।
ଏଇଟା କହିଛି ବୋଲି ସେ ପ୍ରମାଣ ଦେବେ। ଆଉ ଗୋଟେ ବଡ଼ ଜିନିଷ ଆପଣଙ୍କୁ ପଚାରୁଛି, ଆପଣ ସାମ୍ବାଦିକତାରେ କାର୍ଯ୍ୟ କରୁଛନ୍ତି, ସାମ୍ବାଦିକରେ ଯଦି ଗୋଟେ ଝିଅଟେ ଥିବ, ଆପଣ ତା ସହିତ କଥା ହେବାଟା ଠିକ୍ ନା ଭୁଲ? କଥା ହେଇପାରିବେ ତ ଆପଣ? ମୋର ତ ସେ ନିଜେ ବି ମଧ୍ୟ କହିଛି, ମୋର ଆପଣମାନେ ବି ଜାଣିଥିବେ, ମୁଁ ମାନେ ଅସହାୟ ଲୋକଙ୍କ ପାଇଁ ଲଢ଼େଇ କରେ। ସେ ଲଢ଼େଇ କରିବା ଭିତରେ ସେଠି ଝିଅ ଦେଖିବି ନା ପୁଅ ଦେଖିବି ନା ମହିଳା ଦେଖିବି ନା ବୁଢ଼ୀ ଲୋକ ଦେଖିବି, ସେମିତିଆ କିଛି ଦେଖିବି ନା ଡାଇରେକ୍ଟ ଏ ଯେଉଁ ମାନେ ସେମାନଙ୍କ ସହିତ କଥା ହେଉଛି କେଉଁ ଉଦ୍ଦେଶ୍ୟରେ, ସେ ବି ପ୍ରମାଣ ଦେବାର ଆବଶ୍ୟକତା ଅଛି ଆଜ୍ଞା। କାମ କରିବା ଭିତରେ ତାହେଲେ ଦେଖନ୍ତୁ ତାଙ୍କର ମାନସିକତା କେତେ ହୀନ। ମୁଁ କଥା ହେଉନି କାହିଁକି, ମୁଁ ମନା କରିବି, କିନ୍ତୁ ତାଙ୍କ ସହିତ କ'ଣ ମୋର ଅବୈଧ ସମ୍ପର୍କ ଅଛି ସେ ତାକୁ ପ୍ରମାଣ କରନ୍ତୁ।
ନା, ଆପଣ ଇଆଡୁ ସିଆଡୁ କୁହନ୍ତୁନି, ସିଧାସଳଖ ତାଙ୍କ କ୍ୱେଶ୍ଚନର ଜବାବ ଦିଅନ୍ତୁ। ସିଏ ଯୋଉ ପ୍ରଶ୍ନ ପଚାରିଛନ୍ତି, ଆପଣ ତ ଗୁଡ଼ାଏ ଅଭିଯୋଗ ତାଙ୍କ ନାଁରେ ଆଣିଛନ୍ତି, ସିଏ ଯୋଉ ଅଭିଯୋଗ ଆଣୁଛନ୍ତି ଆପଣ ତାଙ୍କ ହାତ ବାରମ୍ବାର କାଟିଛନ୍ତି।
ତାଙ୍କ ହାତ ବାରମ୍ବାର ମୁଁ କାଟିଛି, କିନ୍ତୁ ମୁଁ ତା ସହିତ ଆସିବା ପୂର୍ବରୁ ସମ୍ପର୍କରେ ତାର ଡେଟ୍ ଆଣ୍ଡ ଟାଇମ୍ର ଫଟୋ ଆପଣଙ୍କୁ ଦେଖେଇ ଦେଇପାରିବି ଏବେ, ମାନେ ଯେଉଁ ଚାହିଁବେ ଏବେ ଇନଷ୍ଟାଣ୍ଟ ବି ଦେଖେଇଦେବି। ଆଉ ମୋତେ ସେ ହାତ କାଟିକି ଯେଉଁ ନିଜ ଆଡ଼କୁ ଆକର୍ଷିତ କରିକି ମୋତେ ଇମୋସନାଲି କରୁଥିଲେ, ଟାଣୁଥିଲେ ତାଙ୍କ ଆଡ଼କୁ, ମୋତେ ଡରଉଥିଲେ, ସେ ମଧ୍ୟ ଡେଟ୍ ଆଣ୍ଡ ଟାଇମ୍ର ସବୁ କିଛି ପ୍ରୁଫ୍ ଅଛି। ଆଉ ସବୁଠୁ ବଡ଼ ଜିନିଷ ହେଉଛି, ହାତ ଯଦି ଅନ୍ୟ ଲୋକ ଜଣେ କାଟିବ, ତାହେଲେ ତା ହାତ କାହିଁ କାଟିବ? ଜୀବନରୁ ମାରିବା ପାଇଁ ଜଣେ ଆଟାକ୍ କରୁଥିବ ନା, ସେ ହାତରେ ଭେଟି ଯାଇପାରେ। ଭେଟିଲେ କ'ଣ ସିଧା ସିଧା ହାତ କଟିବ, ଆଉ ଯେଉଁ ହାତଟା କଟିବ ସେଟା ବ୍ୟାଣ୍ଡେଡ଼ରେ ଭଲ ହେବ, ଆଉ ସେଟା ମଲମରେ ଭଲ ହେବ। ସେଟା ଆଜ୍ଞା ମୁଁ ସେଥିରେ ଷ୍ଟିଚ୍ ଦରକାର ହୁଏ, କାହିଁକିନା ମରଣାନ୍ତକ ଜଣେ କରିବ। ଆଉ ଯଦି ଜଣେ ହାତ କାଟୁଥିବ, ସେ ତ ରଡ଼ି ବୋବାଇ କରିକି ସେ ତ ରହିବନି କୋଉଠି, ଲୋକମାନେ ତ ସବୁ ଧାଇଁ ଦୌଡ଼ିକି ପଳେଇ ଆସିବେ। ଆଜ୍ଞା, କାହିଁକି ଏମିତି ହେଇଛି? ମିନି ମ୍ୟାଡ଼ାମ, ତମେ ଯେଉଁ ହାତ ଦେଖାଉଛ, ତମେ ଟିକେ ହାତଟା ଭଲକି ସମସ୍ତଙ୍କୁ ଦେଖାଅ, କେତେ ଥର କଟା ହେଇଛି, କୋଉଠି କଟା ହେଇଛି, କୋଉ ଡେଟ୍ରେ କଟା ହେଇଛି, କେମିତିଆ କଟା ହେଇଛି, ସବୁ ଜଣା ପଡ଼ିଯିବ। ଆଜ୍ଞା, ଇଏ ମିଛ ପ୍ରହସନ ଚଳିବନି। ମିନି ଗୋଟେ ଖରାପ ଝିଅ ନୁହେଁ। ମୁଁ ଆଜି ଆପଣଙ୍କୁ ପୁଣି ଆଉ ଥରେ ସେ ରିପିଟ୍ କରି କହୁଛି, ମିନି ଗୋଟେ ଖରାପ ଝିଅ ନୁହେଁ। କିନ୍ତୁ ଏଇ ଯେଉଁ ଟ୍ରାପ୍, ହନି ଟ୍ରାପ୍ର ଗ୍ୟାଙ୍ଗ ଅଛନ୍ତି, ମିଥୁନ ଆଉ 15 20 ଯେଉଁ ଟୋକା ଅଛନ୍ତି, ଏମାନେ ତାକୁ ଟ୍ରାପ୍ କରି ରଖିଛନ୍ତି। କାଲିର ଘଟଣା କହିବି ଆପଣ।
ଆଚ୍ଛା, ଆପଣ ବୋଧେ କାଲି ଥାନାରେ ଏଫଆଇଆର ହେଲା ପରେ ଟିକେ ଡରି ଯାଇଛନ୍ତି ବୋଧେ, ପୁଣି ଡରରେ ବୁଲିଲେଣି। ଏତେ ବଦନାମ କଲେ, ଏତେ ଭଲ ପାଉଥିଲେ କହୁଥିଲେ, ବହୁ ବହୁ ଲୋକଙ୍କ ସହିତ ତାଙ୍କର ସମ୍ପର୍କ ଅଛି ବୋଲି କହିଲେ, କାହା ସହିତ ଉଲଗ୍ନ ହୋଇ ଶୋଇଥିବାର କଥା କହିଲେ, ଜଣଙ୍କର ଚରିତ୍ରକୁ ସଂହାର କଲେ ଆପଣ, ତାପରେ ଆଜି କହୁଛନ୍ତି ଭଲ ପିଲା।
ମିନି ଗୋଟେ ଖରାପ ପିଲା ନୁହେଁ, କିନ୍ତୁ ତାକୁ ଫୋର୍ସଫୁଲି ଖରାପ କରାଯାଉଛି। ଏ ଖରାପ ପଛରେ ଭୁବନେଶ୍ୱର ହେଉଛି ରାଜଧାନୀ, ହେଉଛି ଭୁବନେଶ୍ୱର। ଇଏ ରାଜଧାନୀର ଏ ରଙ୍ଗମଞ୍ଚରେ ସମସ୍ତେ ଚାହୁଁଛନ୍ତି କେମିତିଆ କାହା ଦ୍ୱାରା କ'ଣ ଫାଇଦା ପାଇବେ। ସେଇ ଫାଇଦା ଭିତରେ ଏଠି ଅମିତ କୁମାର ଜେନାର କ'ଣ ଫାଇଦା ହେଉଛି, ସେ ଯୁବକମାନଙ୍କର କ'ଣ ଫାଇଦା ହେଉଛି ନା ଚଳୁଛନ୍ତି। ଆପଣ ଦେଖୁଥିବେ ବହୁତ ଜାଗାରେ ଯେଉଁ ଦେହ ବ୍ୟବସାୟୀମାନେ ଅଛନ୍ତି, ତାଙ୍କ ପଛରେ କିଛି ପୁରୁଷମାନେ ପ୍ରୋଟେକ୍ସନ୍ ଦେଉଥିବେ, ପୁରୁଷମାନଙ୍କ ଦ୍ୱାରା କଣ୍ଟାକ୍ଟ କରାହେଉଥିବା। ଏଇ ସବୁ ଜିନିଷର ଗ୍ୟାଙ୍ଗ କିଏ? ସେ ପୁରୁଷମାନେ। ଏମାନେ ସେଇ ଅସହାୟ ଯେଉଁ ମାନେ ମହିଳାମାନେ ଅଛନ୍ତି, ଯେଉଁମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାଙ୍କୁ ପ୍ରଲୋଭିତ କରିକି ଯେଉଁ ଆକର୍ଷିତ କରି କରୁଛନ୍ତି। ମିନି ଆଜି ବି ଭଲ ହେଇପାରିବ, ଆମେ ସୁନାର ସଂସାର ଗଢ଼ିପାରିବା। କିନ୍ତୁ ଗଢ଼ିବା ପାଇଁ ହେଲେ ଏଇ ଯେଉଁ ଭୁବନେଶ୍ୱର ମାୟାଜାଲରୁ ଆମକୁ ଦୂରକୁ ଯିବାକୁ ପଡ଼ିବ। ଆଜି ପର୍ଯ୍ୟନ୍ତ ଭୁବନେଶ୍ୱରରେ କାହିଁକି ସେ ଟଙ୍କପାଣି ଏରିଆ ମିନି ଛାଡ଼ିକି ଯାଇପାରୁନାହାନ୍ତି? କାରଣ ସେଠି ମିଥୁନ ରହୁଛି, ସେଠି ତାଙ୍କର ଗ୍ୟାଙ୍ଗ ରହୁଛନ୍ତି, ସେଇ ଜାଗାରେ ତାଙ୍କୁ କାର୍ଯ୍ୟ କରିବା ପାଇଁ
ଆପଣ ଗୋଟେ ବଢ଼ିଆ କଥା କହିଲେ। ଆପଣ କହୁଛନ୍ତି, ନିଜେ ତାର ମଧ୍ୟ ଉତ୍ତର ଦଉଛନ୍ତି। ଆପଣ କହିଲେ ଯେ ସେ କୌଣସି ଗୋଟେ ଏବେ ଭୁବନେଶ୍ୱର ଏମିତି ସିଚୁଏସନ୍ ଅଛି କି କିଏ କୋଉ ଝିଅର ଦୁର୍ବଳ ମୁହୂର୍ତ୍ତରେ ତାଙ୍କୁ ଟ୍ରାପ୍ କରାଯାଉଛି, ହନି ଟ୍ରାପ୍ କରାଯାଉଛି। ମିନି ଆପଣଙ୍କ ସହିତ ସମ୍ପର୍କରେ ଥିଲେ, ସିଏ ଆପଣଙ୍କ ପ୍ରେମିକା, କାହିଁକି ସେଭଳି ସେ ଅସୁବିଧାକୁ ଆସିଲେ ଯୋଉଥିପାଇଁ କି ତାକୁ ହନି ଟ୍ରାପ୍ କରାଗଲା? କାରଣ ସେ ଯୋଉ ଅଭିଯୋଗଟି ଏବେ କରୁଛନ୍ତି ଆପଣ ତାଙ୍କୁ ହଇରାଣ ହରକତ କରୁଥିଲେ, ତାହେଲେ ସେଇଟା ସତ୍ୟ?
ଆଜ୍ଞା, ମୁଁ କାହିଁକି ହଇରାଣ କରିବି? ମୁଁ ତା ସହିତ ତ 2 ବର୍ଷ ହେଲା ଆସିକି ରହିଲି। ମୁଁ ତ ତା ସହିତ 2 ବର୍ଷ ହେଲା ରହିଲି। ମୁଁ ଆପଣଙ୍କୁ ଭିଡ଼ିଓ ଦେଖାଉଛି ଆମର ଖୁସିର ମୁହୂର୍ତ୍ତ। ଏମିତିଆ କି 2026 ମସିହାର ଫେବୃଆରୀ ମାସ ଲାଷ୍ଟ ପର୍ଯ୍ୟନ୍ତର ବି ମୁଁ ଭିଡ଼ିଓ ଦେଖାଇ ପାରିବି।
ଖୁସି ମୁହୂର୍ତ୍ତ ଭିଡ଼ିଓ ଦେଖାଉଛନ୍ତି, କିନ୍ତୁ ଟର୍ଚର ମୁହୂର୍ତ୍ତର ଭିଡ଼ିଓଟା ଦେଖାଉନାହାନ୍ତି, କେମିତି କରୁଥିଲେ?
ଆଜ୍ଞା, ମିନିକୁ ଟର୍ଚର କ'ଣ କଲି ସେଇ ଜିନିଷଟା ସେ କହିପାରୁନାହାନ୍ତି। ଗୋଟେ ରେକର୍ଡିଂ ସେ ଶୁଣଉଛନ୍ତି। ମୁଁ ଗୋଟିଏ ଦିନ ତା ପର ରେକର୍ଡିଂଟା ବି ମୁଁ ଆପଣଙ୍କୁ ଦେଇପାରିବି, କାହିଁକିନା ସେ ସମ୍ପୂର୍ଣ୍ଣ ଶୁଣଉନାହାନ୍ତି। ତା ପର ରେକର୍ଡିଂ ମୁଁ ଦେଇପାରିବି। ସେ ମୋ ପାଇଁ ଗୁହାରି ହେଉଛନ୍ତି ତା ମା ବାପାଙ୍କ ପାଖରେ, ବିସ୍ମିତ ଗୋଟେ ବହୁତ ଭଲ ପିଲା, ତାକୁ ତମେ ଛାଡ଼ିଦିଅ, ତାକୁ ହଇରାଣ କରନି, ଏ କଥା ବି କହିଛନ୍ତି। ସେ ରେକର୍ଡିଂ ବି ମୁଁ ଆପଣଙ୍କୁ ଏବେ ବି ଦେଇପାରିବି। ଆଉ ତାପରେ ସେ କଥା ହେଉଛି, ମିନି ଯେ କହୁଛନ୍ତି ଟର୍ଚର କରୁଥିଲି, କ'ଣ ଟର୍ଚର କରୁଥିଲି ଆଜ୍ଞା? ପ୍ରତିଦିନର ମୋ ପାଖରେ ଭିଡ଼ିଓ ଅଛି। ପ୍ରତିଦିନ ତାକୁ ବାହାରକୁ ନେଇକି ଯିବା, ବୁଲେଇବା, ତାର ଇଚ୍ଛା ଅନୁସାରେ ମଦ ତାକୁ ପିଇବାକୁ ଦେବା, ତାର ସେ ତାର ସବୁ ଖୁସି ଦେବା।
କାହାକୁ ମଦ ପିଇବାକୁ ଦଉଥିଲେ?
ମିନି ମଦ ନହେଲେ ରହିପାରେନି। ସେ ମୋ ନାଁରେ କ'ଣ ଏଲିଗେସନ ଆଣିଛି? ପ୍ରତିଦିନ ତାକୁ ମଦର ଆବଶ୍ୟକ ପଡ଼େ।
ମଦ ପିଅନ୍ତି?
ଆଜ୍ଞା, ଭିଡ଼ିଓ ମଧ୍ୟ ଚାହିଁଲେ ମୁଁ ଆପଣଙ୍କୁ ଏବେ ଦେଇପାରୁନି, ମୁଁ ପ୍ରେସ୍ କନଫରେନ୍ସ କରିକି ସବୁ କିଛି ଦେବି ସମସ୍ତ।
କ'ଣ ତାଙ୍କର ଫେଭରାଇଟ୍ ବ୍ରାଣ୍ଡ?
ଫେଭରାଇଟ୍ ବ୍ରାଣ୍ଡ ହେଉଛି ବାଲେଣ୍ଟାଇନ୍, ଯାହାର ଦାମ ହେଉଛି 1800 2000 ଟଙ୍କା, ମୁଁ ଜାଣିନି। ମିନିର ଫେଭରାଇଟ୍ ବ୍ରାଣ୍ଡ। ଆଉ ବିୟର ବି ପିଅନ୍ତି। ହଁ, ଆଉ
ତାଙ୍କୁ କ'ଣ ସବୁବେଳେ ଦରକାର ହୁଏ ମଦ?
ସବୁବେଳେ ଦରକାର ହୁଏ। ଏବେ ଗୋଟେ କ'ଣ ନୂଆ ବ୍ରାଣ୍ଡ ଆସିଥିଲା ଆଫ୍ଟର ଡାର୍କ, ସେଟା ବି ପିଉଥିଲେ। ହ୍ୱାଇଟ୍ ମ୍ୟାଙ୍ଗୋ ଚିଲି ମଧ୍ୟ ପିଉଥିଲେ। ତା ମାନେ ନୁହେଁ ଯେ ମୁଁ ମଦ ପିଏନି। ମୁଁ ସେ ମଦ ପିଏନି, ସେଥି ମୁଁ ମଦ ପିଏ, କିନ୍ତୁ ସେ ମଦଟା ପିଏନି, ସେଥିପାଇଁ ମୋ ନାଁ ଗୁଡ଼ା ମନେ ନାହିଁ।
ଆଚ୍ଛା, ମଦ ଭାଙ୍ଗିଦେଲା କି ଆପଣଙ୍କ ସମ୍ପର୍କକୁ?
ମଦ କାହିଁ ଭାଙ୍ଗିବ ମୋ ସମ୍ପର୍କକୁ? ମୋ ପାଖରେ ଯଥେଷ୍ଟ ସକ୍ଷମ ଅଛି। ମଦ ଚାହୁଁଥିଲା ମଦ ଦଉଥିଲି, ସବୁ ଚାହୁଁଥିଲା ସବୁ, ଯାହା ଚାହୁଁଥିଲା ସବୁ କିଛି ଦଉଥିଲି।
କ'ଣ ଅସୁବିଧା ହେଲା ତାହେଲେ?
ଅସୁବିଧା ହେଲା ଏଇଆ ଯେ ମୁଁ ମାନେ ଯୋଉ ଆଖିରେ ଦେଖିନେଲି ଆଉ ତାଙ୍କ ଘର ଲୋକଙ୍କୁ ପଠେଇଦେଲି ଯେ ସବୁ ରେକର୍ଡିଂ ଯୋଉ ତାଙ୍କ ଗ୍ରାହକମାନେ ଯୋଉ ଫୋନ୍ କରିଥିଲେ ସେଟା ପଠେଇଦେଲି, ସେଇଟା ଅସୁବିଧା ହେଲା।
ଆପଣ ଖୁସି ଦେଇପାରୁନଥିଲେ?
ସବୁ ତ ଖୁସି ଦଉଥିଲି, କିନ୍ତୁ ଯଦି ଜଣେ ଯାହାର ଦୁର୍ବଳତା ଯଦି କାହା ପାଖରେ କିଛି ଥାଏ, ସେ ଦୁର୍ବଳତାର ଯଦି ଫାଇଦା ଉଠାଏ, ସେ ଫାଇଦା ଯଦି କିଏ ଉଠେଇ କ'ଣ କରିଥିବ ସେ ଜିନିଷ କହିପାରୁନି। ସେଥିପାଇଁ ଆଜି ବି ତ ନିବେଦନ କରୁଛି, କାରଣ ହୃଦୟରୁ ତାକୁ ଭଲ ପାଉଛି, ସେଇଥିପାଇଁ ମୁଁ ତା ଫେରିବା ବାଟକୁ ଅନେଇ ବସିଛି। ଆଉ ଏଇ ଯେଉଁ ମୋ ଫେରିଆ ତୁ ମିନି ଫେରିଆ, ମୁଁ ଏଇ କଥା ସବୁଆଡ଼େ କାହିଁକି ଏଇ କଥା କହୁଛି, ମୁଁ ମିନିକୁ ଫେରାଇ ଆଣିବା ପାଇଁ ଚାହୁଁଛି। 40 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା ଆଜ୍ଞା, ମୁଁ ତ କେଉଁ ଦିନ କହିନି 40 ଲକ୍ଷ ଟଙ୍କା ମୁଁ ତାକୁ ଦେଇଛି ବୋଲି। ମୁଁ ସବୁ ଜାଗାରେ କହିଛି ମୋ ପାଖରୁ ନେଇକି ଖର୍ଚ୍ଚ କରେଇଛି। ମୋ ସ୍ତ୍ରୀକୁ ମୁଁ ସେଟା ପ୍ରୋଟେକ୍ଟ କରୁଥିଲି। ମୋ ସ୍ତ୍ରୀ ପାଇଁ, ମୋ ସ୍ତ୍ରୀର ସୁରକ୍ଷା କ'ଣ ଗୋଟେ ସ୍ୱାମୀର କର୍ତ୍ତବ୍ୟ ନୁହେଁ? ମୁଁ ତାକୁ ସ୍ତ୍ରୀ ଭାବୁଥିଲି। ଆଉ ଯଦି ଆପଣ କହୁଛନ୍ତି, ହଁ ମିନି କହୁଛି ମୁଁ 100 ଝିଅଙ୍କୁ ଭଲ ପାଉଥିଲି, 51 ଝିଅ କଥା କହୁଛି, କ'ଣ କହୁଛି, ଲକ୍ଷ କହୁଛି, ସେ ତ ବହୁତ କଥା କହୁଛି। ଆପଣମାନେ ଥରେ ଟିକେ ଚିନ୍ତା କରନ୍ତୁ, ଯଦି ମୁଁ ମିନୁକୁ ବାସ୍ତବରେ ହୃଦୟରୁ ଭଲ ନ ପାଉଥାନ୍ତି, ତାହେଲେ ଏଇ ଯେଉଁ ମିଡ଼ିଆରେ ଗଣମାଧ୍ୟମରେ ସବୁ ଜାଗାରେ ଯାହା ହେଉଛି, ଏଥିରେ କ'ଣ ମିନି ଏକୁଟିଆ ବଦନାମ ହେଉଛି? ମୁଁ କ'ଣ ହଉନି?
ଏବେ ବି ଭଲ ପାଉଛନ୍ତି?
ଭଲ ନ ପାଉଥିଲେ କାହିଁକି ଲଢ଼େଇ କରିଥାନ୍ତି ଆଜ୍ଞା?
କେତେ କେତେ ଭଲ ପାଉଛନ୍ତି ଆପଣ?
ଆଜ୍ଞା, ମୁଁ ପୁରା କହିବି ସାରିଲାଣି ବିଭିନ୍ନ ଗଣମାଧ୍ୟମରେ, ଯଦି ମିନିକୁ ମୁଁ ନ ପାଇବି, 7 ଦିନର ସମୟ ଦେଇଛି, ମୁଁ ଆତ୍ମହତ୍ୟା କରିଦେବି ଆଉ ସବୁ ପ୍ରମାଣ ଅପଲୋଡ଼ ମଧ୍ୟ କରିଦେବି, ଆଉ ସେଥିରେ ଦାୟୀ ରହିବେ ତାଙ୍କ ବାପା। କାରଣ ଏତେ ସବୁ ମିନି ଏଠି 3 ଜଣଙ୍କ ନାଁରେ ରେପ୍ କେସ୍ ଦେଇ ସାରିଲାଣି ଆଜ୍ଞା। ମୁଁ ମାନେ ବହୁତ ଖରାପ ଲାଗୁଛି, ମିନି ଗୋଟିଏ କେସ୍ ସବୁ ଜାଗାରେ ଲାଗୁଛି, ତା ପ୍ରାଇଭେଟ ପାର୍ଟରେ ଆଙ୍ଗୁଳି ଗଳେଇଲେ। ସମସ୍ତେ କ'ଣ ତା ପ୍ରାଇଭେଟ ପାର୍ଟରେ ଆଙ୍ଗୁଳି ଗଳଉଥିଲେ ନା? ଆରେ ମୁଁ ତ ତା ସହିତ ଶାରୀରିକ ସମ୍ପର୍କ ରହିଥିଲି, ମୁଁ କାହିଁକି ପ୍ରାଇଭେଟ ପାର୍ଟରେ ଆଙ୍ଗୁଳି ଗଳେଇବି? ମୁଁ ପୁରା କହୁଛି, ମୁଁ ପୁରା ଓପନ୍ ସବୁ କିଛି କରିଛି, ମୁଁ କାହିଁକି ପ୍ରାଇଭେଟ ପାର୍ଟରେ ଆଙ୍ଗୁଳି ଗଳେଇବି?
ଆଚ୍ଛା, ଆଉ ଗୋଟେ ବଡ଼ କଥା ଯେ ମୁଁ ଆଜି ଯାହା ଯାହା ନାଁଙ୍କ ନାଁରେ ଆପଣ ଆଣୁଛନ୍ତି ଅଭିଯୋଗ, ମୁଁ ସମସ୍ତଙ୍କ ସହିତ ଆଜି କଥା ହେଇଛି, ସମସ୍ତଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଛି। ମିନି ଚାହୁଁନାହାନ୍ତି ଆପଣଙ୍କ ସହିତ ରହିବାକୁ, ଆପଣ ମଧ୍ୟ ତାଙ୍କ ନାଁରେ ଗୁଡ଼ାଏ ଅଭିଯୋଗ ଆଣୁଛନ୍ତି, ତାଙ୍କର ଚରିତ୍ର ସଂହାର କରୁଛନ୍ତି। କାହିଁକି ପୁଣି ମିଡ଼ିଆକୁ ଆସିକି ତାଙ୍କ ବିରୁଦ୍ଧରେ ବିଭିନ୍ନ କଥା କହିକି ତାଙ୍କୁ ମାନସିକ ଭାରାକ୍ରାନ୍ତ କରୁଛନ୍ତି, ମାନସିକ ଚାପ ଦଉଛନ୍ତି?
ଭାଇ, ଭାଇ, ଗଣମାଧ୍ୟମରେ ଗୋଟିଏ ଭୁଲ କଥା କ'ଣ ଜାଣିଛନ୍ତି ନା?
ତାଙ୍କୁ ଛାଡ଼ି ଦଉନାହାନ୍ତି ତାଙ୍କ
ଏକକୁ ଦୁଇ କରିବା। ଆଜ୍ଞା, ମୁଁ ତାକୁ କୋଉଠି ତାକୁ ମୁଁ କଲି ଯୋଉ ମୁଁ ତାକୁ କୋଉଠି ହଇରାଣ କଲି? ମୁଁ ଯୋଉ ଏଫଆଇଆର ଲେଖିଛି, ମୁଁ ଯୋଉଥିପାଇଁ ନ୍ୟାୟ ମାଗୁଛି, ମୁଁ ତ ନ୍ୟାୟ ମାଗୁଛି, ମୁଁ ତାକୁ ହଇରାଣ କୋଉଠି କଲି? ମୁଁ ତା ଘରକୁ
ତାଙ୍କ ବାପାଙ୍କ ନାଁ, ତାଙ୍କ ଭିଣେଇଙ୍କ ନାଁରେ, ତାଙ୍କ ନାଁରେ ତାଙ୍କ ଚରିତ୍ର ସଂହାର କରୁଛନ୍ତି। ୟାଠୁ ବଡ଼ ଗୋଟେ ଝିଅ ପାଇଁ ଆଉ କ'ଣ? ସେ କେମିତି ମୁହଁ ଦେଖେଇବେ?
କ'ଣ ବାପ ନାଁରେ ଭିଣେଇ ନାଁରେ କହିଲି? ମତେ ପୁରା କ୍ଲାରିଫାଇ କରନ୍ତୁ, ମୁଁ ପୁରା ଉତ୍ତର ଦେବି। ମୁଁ ତ ତାଙ୍କ ବାପ ନାଁରେ କିଛି କହିନି। ମୁଁ ଯାହା ଯାହା ଘଟଣା ହେଇଛି ସେଇ ଘଟଣା ଏଫଆଇଆର ମଧ୍ୟ ଲେଖିଛି। ମୁଁ ତ କହିନାହିଁ ତାଙ୍କ ବାପା କ'ଣ କରୁଛନ୍ତି କ'ଣ ନାହିଁ। ମୁଁ ଏବେ କହୁଛି, ତାଙ୍କ ବାପା ଏଇ ଭୁଲ କରୁଛନ୍ତି ଯେ 3 ଜଣଙ୍କ ନାଁରେ ରେପ୍ କେସ୍ ଦେଲାଣି, ଆହୁରି ବହୁତ ଲୋକଙ୍କ ନାଁରେ ରେପ୍ କେସ୍ ଦେଇକି କମ୍ପ୍ରମାଇଜ କରିକି ଯାଇଛି। ଆହୁରି ମୋ ପାଖରେ ଏଫଆଇଆର କପି ବି ଅଛି, ଆପଣଙ୍କୁ ଦେଖାଉଛି।
ଆପଣଙ୍କ କହିବା ଅନୁସାରେ ଆପଣଙ୍କର ପ୍ରେମିକା ଅଲଗା ଯୁବକଙ୍କ ସହିତ ଉଲଗ୍ନ ଅବସ୍ଥାରେ ଆପଣଙ୍କ ବେଡରୁମ୍
ନାଇଁ, ମୁଁ ଏଇ ଗୋଟେ କଥାଟା କମ୍ପ୍ଲିଟ୍ କରିଦିଏ। ମୁଁ କହୁଛି ଯେ ତାଙ୍କ ବାପା ଏତେ ସବୁ ଜାଣିଲା ପରେ ଯଦି ଝିଅକୁ ସମସ୍ତେ ରେପ୍ କରୁଛନ୍ତି, କାହିଁକି ତାଙ୍କୁ ଭଦ୍ରକ ପର୍ଯ୍ୟନ୍ତ ନେଇନାହାନ୍ତି? କାହିଁକି ତାଙ୍କ ସୁରକ୍ଷା ଭିତରେ ନେଇନାହାନ୍ତି? ସେ କ'ଣ ସଡନ୍ କିନା ଆସିକି ଗୋଟେ ଭୁବନେଶ୍ୱର କେସ୍ ହେଉଛି, ସେ କ'ଣ ସଡନ୍ କିନା ପହଞ୍ଚି ପାରିବେ? ପହଞ୍ଚି ତ ପାରିବେନି। ତେଣୁ କାହିଁକି ତାଙ୍କ ସୁରକ୍ଷା କବଚ ଯଦି ତା ସ୍ୱାମୀ ସହିତ ଆଉ ଗୋଟେ କଥା, ତାର ଆଜି ପର୍ଯ୍ୟନ୍ତ ଡିଭୋର୍ସ ହେଇନାହିଁ, କିନ୍ତୁ ସେ ସବୁ ଜାଗାରେ କହୁଛି ମୋ ପାଖରେ ପେପର ଅଛି। ଟିକେ ଖାଲି ସେ ପେପରଟା ଦେଖେଇବେ। ଯେଉଁମାନଙ୍କୁ କହୁଛି ନା ସାକ୍ଷୀ ଦେବ, ପ୍ରମାଣ ଦେଖେଇବ, ସବୁ ଗଣମାଧ୍ୟମରେ କହୁଛି। ସେ ଗଣମାଧ୍ୟମକୁ ମୋର ନିବେଦନ, ଆପଣ ଦେଖେଇବ କହୁଛି ନା, ଆପଣ ଦେଖାଉନାହାନ୍ତି କାହିଁକି? ମୁଁ କୋଉ କୋଉ ଝିଅ ସହିତ ଖରାପ ସମ୍ପର୍କ ଥିଲି, ତା ପାଖରେ ପ୍ରମାଣ ଅଛି କହୁଛି।
ଆପଣଙ୍କ ନାଁରେ ପୁରା ଅଭିଯୋଗ ଆଣୁଛନ୍ତି। ଆପଣ ପୂର୍ବରୁ ଯୋଉ କହୁଛନ୍ତି ଆପଣଙ୍କ ସ୍ତ୍ରୀ ମରିଗଲେ, ସେ ମରିନାହାନ୍ତି, ଆପଣ ମାରି ଦେଇଛନ୍ତି।
ଏଇଟା ଆଜ୍ଞା କୋର୍ଟରେ ବର୍ତ୍ତମାନ ବାଲେଶ୍ୱର କୋର୍ଟରେ ମାନେ ବିଚାର ଚାଲିଛି, ଆଉ ବିଚାର ସରିବା ଉପରେ ହେଇସାରିଲାଣି। ଆପଣ ତା ଷ୍ଟେଟମେଣ୍ଟ କାଢ଼ିକି ଦେଖିନେବେ କ'ଣ ହେଇଥିଲା କ'ଣ ନାହିଁ। ଆଉ ଗୋଟେ ସେ ଅଭିଯୋଗ ଆଣିଛି, ମୁଁ ନବମ ଶ୍ରେଣୀ ଝିଅକୁ ନେଇଥିଲି, ତାକୁ କିଏ କୋଉଠି କ'ଣ ହେଇଥିଲା। ସଠିକ୍ ଡକୁମେଣ୍ଟ ରଖିକି, ସଠିକ୍ ପ୍ରମାଣ ରଖିକି ମିନି ତମେ ମିଡ଼ିଆ ସାମ୍ନାକୁ ଆସ, ନହେଲେ ନିଜେ ବଦନାମ ହେଉଛ। ଏଇ ଦଲଦଲ ଭିତରେ ତମେ ଫସୁଛ, ତମେ ଫସିଲା ବେଳକୁ କେହି ନଥିବେ। ତମ ରୂପ ରଙ୍ଗ ଯୌବନ ପାଇଁ ଆଜି ସମସ୍ତେ ବାୟା ହେଉଛନ୍ତି ସିନା, 5 ବର୍ଷ ପରେ ତମ ରୂପ ରଙ୍ଗ ଯୌବନ ନଥିବ। ହାଏ ମାନେ ପୁରା ଅନ୍ଧାର ପାଖରେ ସିଏ ଆଉ ସେଦିନ ରାତିରେ ଯିଏ ତଳ ପାଟରେ ଯିଏ ପ୍ରାଇଭେଟ ଫିଜିକାଲ ରିଲେସନ ରଖୁଥିଲା ସେଇ ଟୋକା, ଆଉ ସେଇ ଟୋକା ହିଁ ମୋ ମୋବାଇଲ ନେଇଛି ବୋଲି ମୁଁ ପୋଲିସରେ ଦେଇଛି। କିନ୍ତୁ ପୋଲିସ ଆଜି ପର୍ଯ୍ୟନ୍ତ ମୋ ମୋବାଇଲ ଆଣୁନି, ମୋ ସୁନା ଗହଣା ଆଣୁନି, ଟଙ୍କା ପଇସା କିଛି ବି ଆଣୁନି। ଆଉ ସେଇ ଲୋକ ମୋତେ ବାଡ଼େଇଥିଲା ବୋଲି ମୁଁ ସବୁ ଜିନିଷ ଲେଖିଛି, କିନ୍ତୁ ଜୀବନ ମାରିଦେବା ପାଇଁ, କିନ୍ତୁ ତାକୁ ଆଣୁନାହିଁ। କିନ୍ତୁ ସେଇ ଯୁବକ ସହିତ ସେ ଅନ୍ଧାର ଭିତରେ କ'ଣ କରୁଥିଲା? ଇଏ ସିସିଟିଭି ସର୍ଭିଲାନ୍ସ ଏରିଆ, ସେଠି ପ୍ରାଇଭେଟରେ ବି ସିସିଟିଭି ଲାଗିଛି ଆଉ ଗଭର୍ଣ୍ଣମେଣ୍ଟରେ ବି ସିସିଟିଭି ଲାଗିଛି। ଆପଣ ଚାହିଁଲେ ତାକୁ ଆଜି ବି ତଦାରଖ କରିପାରିବେ। ଆଉ ସେ ଯୁବକ ସହିତ ସେ ଅନ୍ଧାର ଭିତରେ କ'ଣ କରୁଥିଲା, ଯଦି କିଛି କଥା ଥିଲା ତାହେଲେ ତା ଘରକୁ ନେଇକି ଯାଇ କଥା ହେଇଥା।
ଆଚ୍ଛା, ଆମ ସମ୍ବିଧାନ କହୁଛି, ଆମ ଆଇନ କହୁଛି, ଗୋଟେ ଝିଅ ତା ସ୍ୱଇଚ୍ଛାରେ ସିଏ ତାର ଯାହା ଇଚ୍ଛା ହବ, କାହା ସହିତ ବୁଲିବ, କାହା ସହିତ ରହିବ, ସେଇଟା ତା ନିଜସ୍ୱ ଇଚ୍ଛା। ସିଏ ତାଙ୍କ ଇଚ୍ଛା ଯାହା ହଉଛି କରୁଛନ୍ତି, ଆପଣ କାହିଁକି ସେଥିରେ ଇଣ୍ଟରଫିୟର କରୁଛନ୍ତି?
ଯଦି ଜଣେ ଆଇଦର ଝିଅ ହଉ ଅର ପୁଅ ହଉ, ବିବାହର ପ୍ରତିଶ୍ରୁତି ଦେଇକି ଶାରୀରିକ ସମ୍ପର୍କ ରଖିକି ତାପରେ ଠକିଦେବା, ତାପରେ ଛାଡ଼ିଦେବା, ଇଏ ଗୋଟେ ଅପରାଧ, 10 ବର୍ଷ ଜେଲ ଦଣ୍ଡ।
ଆପଣ ଆଇନର ଆଶ୍ରୟ ନିଅନ୍ତୁ, ଆପଣ ମିଡିଆରେ କାହିଁକି ଆସିକି ଜଣଙ୍କ ଚରିତ୍ର ସଂହାର କରୁଛନ୍ତି?
ମୁଁ ମିଡ଼ିଆକୁ ତ ଆସିନାହିଁ ଆଜ୍ଞା। ଆଗ କୋଉ ମିଡ଼ିଆ ମୋର ପ୍ରଥମେ ନେଇଥିଲା? କୋଉ ମିଡ଼ିଆ ତ ନେଇନାହାନ୍ତି ଆଜ୍ଞା। ମିଡ଼ିଆକୁ ଯେତେବେଳେ ମୁଁ ଏଫଆଇଆର କଲି, ପ୍ରମେୟ ନ୍ୟୁଜ୍ ପେପରରେ ବାହାରିଲା, ତାପରେ ଗଣମାଧ୍ୟମ ମାନେ ମୋ ପାଖରେ ପହଞ୍ଚିଲେ। ମୁଁ ଗଣମାଧ୍ୟମକୁ ବାଇଟ୍ ଦେଲି, କାହିଁକି ନା ପୋଲିସ ପାଖରୁ ନ୍ୟାୟ ପାଇଲିନି। ଗଣତନ୍ତ୍ରର ଆଇନ ବ୍ୟବସ୍ଥା ବି ଗୋଟେ ସ୍ତମ୍ଭ, ଆଉ ଗଣତନ୍ତ୍ର ବି ସାମ୍ବାଦିକତା ବି ଗୋଟେ ସ୍ତମ୍ଭ। ମୁଁ ସେଥିରେ ନେଲି, ତାପରେ ବି ତ ଆଜି ପର୍ଯ୍ୟନ୍ତ ମୁଁ ନ୍ୟାୟ ପାଉନି। ଏଇ ଡ୍ରେସ୍ ପିନ୍ଧିକି 10 ଦିନ ହେଲା ବୁଲୁଛି।
ଆଚ୍ଛା, ଆପଣ ଗିରଫ ହେଇଥିଲେ ଇଏ କେସ୍ରେ, ଜେଲ୍ ଯାଇଥିଲେ, ଜେଲରୁ ବେଲ୍ରେ ଆସିଛନ୍ତି। ଆଉ ବେଲ୍ ବି କିଛି କଣ୍ଡିସନ ବେଲ୍ ଥାଏ। ଆପଣ ସେମିତି କଣ୍ଡିସନ ଥିବ?
ହଁ, ଅଛି।
ଯେ ତାଙ୍କୁ ଧମକେଇବେନି।
ହଁ।
ଆପଣ ଗଣମାଧ୍ୟମରେ କିଛି ତାଙ୍କୁ କଷ୍ଟ କଣ୍ଡିସନ ସେମିତି ନାହିଁ?
ସେମିତି କିଛି ନାହିଁ। ନା, ଗଣମାଧ୍ୟମରେ କ'ଣ, ମୁଁ ଗଣମାଧ୍ୟମରେ ତାଙ୍କୁ ତ କିଛି ଧମକଉ ନାହିଁ। ମୁଁ ଗଣମାଧ୍ୟମରେ ଯାହା ମୁଁ ଏଫଆଇଆର କରିଛି ସେ ବାବଦରେ କହୁଛି।
ଆପଣ କିଛି ତ ଗୋଟେ କଣ୍ଡିସନ ବେଲ୍ରେ ଆସିଥିବେ।
କଣ୍ଡିସନ ବେଲ୍ରେ ମୁଁ ଆପଣଙ୍କୁ ଦେଖେଇ ପାରିବି ବର୍ତ୍ତମାନ।
ଆପଣ ଭାୟୋଲେଟ୍ କରୁନାହାନ୍ତି?
ମୁଁ କଣ୍ଡିସନ ବେଲ୍ର କୌଣସି ଜିନିଷ ଭାୟୋଲେଟ୍ କରିନାହିଁ। ତାର କାରଣ ହେଉଛି କଣ୍ଡିସନ ବେଲ୍ରେ ମୋତେ କୁହାଯାଇଛି ସେ ଝିଅ ପାଖକୁ ନ ଯିବା ପାଇଁ। ଯଦି ସେ ଝିଅ ସ୍ୱଇଚ୍ଛାରେ ମୋ ପାଖକୁ ଆସିପାରିବ, ତାହେଲେ ଠିକ୍ ଅଛି।
ସେ ଆସିବେନି ପରା ମନା କରୁଛନ୍ତି, ଆପଣ କାହିଁ ବାଡ଼େଇ ପିଟି ହଉଛନ୍ତି?
ଆଜ୍ଞା, ସିଏ ନ ଆସିଲେ ମୁଁ ଆତ୍ମହତ୍ୟା କରିବି। ତାର କାରଣ ମୁଁ 2 ବର୍ଷ ହେଲା ତାକୁ ଭଲ ପାଇଥିଲି ନା, ମୁଁ ତାକୁ କ'ଣ ଟାଇମ୍ ପାସ୍ କରୁଥିଲି କି? ଯଦି ଟାଇମ୍ ପାସ୍ କରୁଥିଲି ଆଜ୍ଞା, ଯଦି ପ୍ରକୃତ ପ୍ରେମ ତାଙ୍କର ଥିଲା, ତାହେଲେ ଆଜି କାହିଁକି ଅନ୍ୟ ପୁରୁଷଙ୍କ ସହିତ ବୁଲୁଛନ୍ତି? ଯଦି ସିଏ ତାଙ୍କ ସ୍ୱାମୀ ପ୍ରତି ବି ଲୟାଲ ଥିଲେ, ତାହେଲେ ଆଜି କାହିଁକି ତାଙ୍କୁ ଛାଡ଼ିଲା ପରେ ମୋ ପାଖକୁ ଆସିଥିଲେ? ମୋ ପାଖକୁ ଆସିଲା ବେଳେ କହିଥିଲେ ଡିଭୋର୍ସ ହେଇଯାଇଛି ବୋଲି। କିନ୍ତୁ ମୁଁ ବି ଆଜି କହୁଛି, ସେ ବି ଗଣମାଧ୍ୟମରେ କହିଛନ୍ତି ଡିଭୋର୍ସ ହେଇଯାଇଛି, ମୁଁ ଆଜି ବି କହୁଛି ତାଙ୍କର ଡିଭୋର୍ସ ହେଇନାହିଁ।
ଆଚ୍ଛା, ଆପଣଙ୍କ କହିବା ଅନୁସାରେ ସେ ଯଦି ଜଣେ ଚରିତ୍ରହୀନା, ତାହେଲେ ଆପଣ ଚରିତ୍ରହୀନା ଝିଅକୁ ପାଇଁ ଏତେ ପାଗଳ ହଉଛନ୍ତି?
ମୁଁ ତାକୁ ପ୍ରେମ କରୁଛି, ମୁଁ ତାକୁ ସୁଧାରିବାକୁ ଚାହୁଁଛି ଆଜ୍ଞା। ଯଦି ମୁଁ ଚାହୁଁଛି ଏଇ ଯୋଉ ରାକେଟଠୁ ସେ ଦୂରକୁ ଚାଲିଗଲେ ସେ ବହୁତ ବଢ଼ିଆ ହେଇଯିବ, ବହୁତ ଭଲ ଝିଅ। ଏ ରାଜଧାନୀର ରଙ୍ଗମଞ୍ଚ ଆଉ ରାତିର ଅନ୍ଧାର ଆକୁ ବାୟା କରୁଛି। ନହେଲେ କାଲି ରାତିର କଥା ଆପଣ ଇନକ୍ୱାରି କରନ୍ତୁ, ସେଇଠୁ ସତ ପାଇଯିବେ।
ଯାହା ବି ସେ ଭୁଲ କରିଛନ୍ତି, ଆପଣ ସବୁ କ୍ଷମା କରିଦେବେ?
ନିଶ୍ଚିତ ରୂପେ। ଆଉ ସେ କହୁଛନ୍ତି ମୁଁ ତାଙ୍କୁ 8 ଲକ୍ଷ 9 ଲକ୍ଷ ଟଙ୍କାରେ ବିକ୍ରି କରିଦେବେ। ଆଜ୍ଞା, ମୁଁ ଯେଉଁ ଭିଡ଼ିଓ ଦେଖେଇବି ଆପଣ ଦେଖିବେ। ମୁଁ ବିକ୍ରି କରିବାର ଯଦି ଥାନ୍ତା, ତାହେଲେ ମୁଁ କାହିଁ ଗଣମାଧ୍ୟମକୁ ଆସିଥାନ୍ତି? ମୁଁ ତାକୁ ଟେକିକି ନେଇକି ପଳେଇଥାନ୍ତି।
କ'ଣ ଭିଡ଼ିଓ ରଖିଛନ୍ତି ଆପଣ?
ତାର ମୋର ଖୁସିର ସମ୍ପର୍କ, ଆଜିର ନୁହେଁ, ଇଏରେ।
ଖୁସିର ମୋର ତ ସମସ୍ତେ ରଖନ୍ତି, ୟା ଦେହରେ ନୂଆ କଥା କ'ଣ? ଆପଣ ଗୋଟେ ଅଭିଯୋଗ ଆଣୁଛନ୍ତି ଯେ
ଆଜ୍ଞା, ମୁଁ ପୁରା ତାକୁ ପୁରା ସିଏ ପୁରା କହୁଛି ଯେ ମୁଁ ତାକୁ ବ୍ଲାକମେଲିଂ କରିକି ଧମକେଇକି ରଖିଥିଲି। ମୁଁ ତାକୁ ତାହେଲେ ଘର ଭିତରେ ରଖିଥିଲି, ମୁଁ ତାକୁ ଚାରିଆଡ଼େ ବୁଲଉଥିଲି ଯେତିକିବେଳେ, ସିଏ କ'ଣ ସେତେବେଳେ ଲୋକଙ୍କ ଆଗରେ କହିପାରୁନା ବଞ୍ଚାଅ ବଞ୍ଚାଅ ବଞ୍ଚାଅ? ମୋ ପାଇଁ ଉଲ୍ଟି ଯାଇକି ତା ବାପ ଘର ସହିତ ଲଢ଼େଇ କରୁଥିଲା। ସେ କ'ଣ ପାଇଁ କରୁଥିଲା? ତାହେଲେ ସେ ମିଛ କହୁଛି ବୋଲି ଓଡ଼ିଶାବାସୀ ଜାଣିପାରିବେନି?
ଆଚ୍ଛା, ଶେଷରେ ଆପଣ ମିନିଙ୍କୁ କ'ଣ, ମିନିଙ୍କ ପାଇଁ ବାର୍ତ୍ତା ରଖିବେ?
ମିନିଙ୍କ ପାଇଁ ବାର୍ତ୍ତା, ମିନି, ଦୁନିଆ ଦେଶ ଦୁନିଆ ଓଡ଼ିଶାବାସୀ ନ ଜାଣିଲେ ବି ତମେ ଜାଣିଛ ଆମ ଦୁଇ ଜଣଙ୍କର ସମ୍ପର୍କ କ'ଣ। ତମେ ଜାଣିଛ ମୁଁ ତମ ଉପରେ ଆଜି ପର୍ଯ୍ୟନ୍ତ କେଉଁଦିନ ହାତ ଗୋଟେ ବି ଉଠେଇ ନାହିଁ। ତମେ ଜାଣିଛ ତମ ବାପାଙ୍କୁ କାହିଁକି ଗାଳି ଦେଇଥିଲି। ତାର କାରଣ ସେ ପିଲାର ନାଁଟା ମୁଁ ପଚାରୁଥିଲି। ଆପଣ ଯେଉଁଠି କାଟିଦେଲେନି, ଅନ୍ୟ ଚ୍ୟାନେଲର କାଟିଦେଲେନି ଯେଉଁଠି, ତାପରେ ସବୁ ଜିନିଷ ଅଛି, ମୋ ପାଖରେ ବି ପ୍ରମାଣ ଅଛି। ଆଉ ମିନି, ତମେ ଜାଣିଛ ଜେଲରୁ ରହିକି ବି ତମକୁ ମୁଁ ଫୋନ୍ କରୁଥିଲି। ଆଉ ଜେଲର କାର୍ଡ଼ଟା ବର୍ତ୍ତମାନ ଆଣିନି, ରଖିଦିଆ ଆସିଛି, ସେଠି ଦେଖେଇଥାନ୍ତି। ସେଠି ତମ ମୋ ସ୍ତ୍ରୀ ବୋଲି ପରିଚୟ ଦେଇକି ମୁଁ ଲେଖିଥିଲି ଯେଉଁଠି, କାହିଁକିନା ସେଠି ଫୋନ୍ କରିବା ପାଇଁ ତିନି ଜଣଙ୍କ ନମ୍ବର ଦିଆଯାଏ, ତିନି ଜଣରୁ ଅଧିକ କରିହେବନି। ଓକିଲଙ୍କ ନମ୍ବର, ତମ ନମ୍ବର ଆଉ ଆମ ଘର ନମ୍ବର, ତିନି ଜଣଙ୍କ ନମ୍ବର ଦେଇଥିଲି। ତମେ ମୋ ୱାଇଫ୍ ବୋଲି ଲେଖିଥିଲି ଆଉ ସେଠି ଫୋନ୍ ବି କରୁଥିଲି। କିନ୍ତୁ ସେ ସମୟରେ ତମେ ମୋତେ କହିଲ ତମେ ଯାହା କରିଦେଇଗଲ ସମସ୍ତେ ଜାଣିଗଲେ, ମୁଁ ଏବାର ତାଙ୍କୁ କ'ଣ କରିବି? ସିଏ ମଧ୍ୟ ଜେଲ୍ ଫୋନ୍ର ରେକର୍ଡ଼ିଂରୁ ବି ବାହାରିବ, ସେ କଥା ବି ବାହାରିବ। ତେଣୁ ଦୟା କରିକି ମିନି ଫେରି ଆସ, ଏ ଗ୍ୟାଙ୍ଗଠୁ ଦୂରେଇ ଆସ ଆଉ ସବୁ କିଛି ପଳେଇ ଆସ। ଆମେ ସୁନାର ସଂସାର କରିବା, ଆମେ ଆଗକୁ ବଢ଼ିବା, ବହୁତ ଭଲରେ ରହିବା।
ଆପଣ ଶୁଣୁଥିଲେ ଯିଏ ବିସ୍ମିତ ଅଛନ୍ତି, ପ୍ରେମିକା, ଯିଏ ସମ୍ପୂର୍ଣ୍ଣ ତାଙ୍କ ପ୍ରେମ କାହାଣୀର ଟେକ୍ନିକ୍ କଥା ବଖାଣୁଥିଲେ ଏବଂ ତାଙ୍କ ପ୍ରେମିକାଙ୍କର ଅଭିଯୋଗର ଉତ୍ତର ରଖୁଥିଲେ। ସେ ତାଙ୍କର ଉତ୍ତରରେ କେତେ ସତ କହୁଛନ୍ତି, କେତେ ମିଛ କହୁଛନ୍ତି, ତାହା ସମୟ କହିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ପାର୍କିଙ୍କ ସହ ଭାରତ ବିନୋଦ ନାୟକ, ସଞ୍ଚାର ଲାଇଭ୍।